ସମସ୍ତେ ଆସିଥିଲେ, ଭାଇମାନଙ୍କୁ ପଚାରିବା କେମିତି ଲାଗିଲା ଜେନୁଇନଲି ବିରିୟାନୀ। ଭାଇ, କେମିତି ଲାଗୁଛି ମୋ ଖାଇବା ଏକ୍ସପ୍ରେସର ବିରିୟାନୀ?
ଭାଇ, ବଢ଼ିଆ ଅଛି, ଟେଷ୍ଟ ବି ବେଟର୍ ଅଛି, ବେଶୀ ଅଏଲ୍ ନାହିଁ, ରାଇସ୍ କ୍ୱାଲିଟି ବି ଭଲ ଅଛି।
ଭାଇ?
ଏକଦମ ଚଟପଟା, ଭଲ ରିଚ୍ ଫ୍ଲେଭର, ବହୁତ ବଢ଼ିଆ ଅଛି।
Thank you, thank you. ଭାଇ, ଆପଣଙ୍କୁ?
ହୁଁ, ଭଲ ଅଛି ବିରିୟାନୀ।
ଭଲ ଅଛି।
ଆଉ ଭାଇ, ଯଦି ମାର୍କ ହିସାବରେ କୁହାଯିବ, ଆପଣ 10ରୁ କେତେ ମାର୍କ ଦବ?
10 of 10.
10।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ପଟିଆ କୌସ୍ତବ କଲେଜ ପାଖରେ ଥିବା ମୋ ଖାଇବା ଏକ୍ସପ୍ରେସରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ଏଠି ଚିକେନ ବିରିୟାନୀ ପାଇବେ, ସାଧା ବିରିୟାନୀ ପାଇବେ। ଆଉ ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆଉ ଆପଣ ମୋ ଭିଡ଼ିଓଟା ପରେ ଶେଷ ଯାଏ ନିହାତି ଦେଖନ୍ତୁ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ମୋ ଖାଇବା ଏକ୍ସପ୍ରେସ୍। ଆଉ ଆପଣମାନେ ଷ୍ଟଲ୍ଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ ବସିକି ଖାଉଛନ୍ତି, ବହୁତ ସାରା ଭାଇ ଓ ଭଉଣୀମାନେ ବସିକି ଖାଉଛନ୍ତି। ଆଉ ଭୁବନେଶ୍ୱର ସବୁଠୁ ଭାଇରାଲ ଚିକେନ ବିରିୟାନୀ ଷ୍ଟଲ୍। ଆଉ ଏଠି ସବୁଠୁ ବଡ଼ ବଡ଼ ସେଲିବ୍ରିଟି ଆଉ ବଡ଼ ବଡ଼ ଇନଷ୍ଟା ୟୁଜର୍ ମାନେ ବସି ଏଠି ମାନେ ଖାଇବାକୁ ଆସନ୍ତି। ଚାଲନ୍ତୁ ଭିତରକୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବା। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ବହୁତ ଭଲ।
ଆଉ ଆପଣ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଲା ଅମିତ ଶତପଥୀ। ଆଉ ମୁଁ ଏଇଠୁ ହିଁ ଓଡ଼ିଶାରୁ, ଓଡ଼ିଆ ପୁଅ। ଆଉ ଗୋଟେ ଛୋଟ ବିଜନେସଟେ ଷ୍ଟାର୍ଟ କରିଛି। ଆଉ ଯୋଉଟାକି ଆପଣମାନଙ୍କ ପସନ୍ଦ ଆଉ ଆପଣମାନେ ଭଲ ପାଇବା ଦେଇଛନ୍ତି ମୋ ଖାଇବା ଏକ୍ସପ୍ରେସକୁ। ଆଉ ବହୁତ ଜଣ ଭଲ ପାଇବା ଦେଇକି ଆସିଲେଣି, ଆଉ ବହୁତ ଯେଉଁମାନେ ଦେଇନାହାନ୍ତି, ଆସିକି ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୋ ଖାଇବା ଏକ୍ସପ୍ରେସର ବିରିୟାନୀ ଟ୍ରାଏ କରନ୍ତୁ ଥରେ।
ଆଉ ଆପଣଙ୍କ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
ଆମ ଷ୍ଟଲ୍ ବର୍ଷର ନୁହଁ, ମାସକର।
କେତେ ମାସ?
ଆକ୍ଚୁଆଲି ଆମର ଷ୍ଟଲ୍ 2 ମାସର। ଲାଷ୍ଟ 2025ର ଡିସେମ୍ବରରୁ ମୁଁ ଷ୍ଟାର୍ଟ କରିଥିଲି ଗୋଟେ ବିଜନେସ୍, ତ ତାପରେ ଚାଲିଛି। ଆଉ ଆପଣମାନେ ଭଲ ପାଇବା ଦେଉଛନ୍ତି, ଏମିତି ଦେଇ ଚାଲନ୍ତୁ, ଆମେ ଆଗକୁ ଏମିତି ବଢ଼ୁ। ଆଉ ଆପଣମାନଙ୍କୁ ଯେଉଁମାନେ ଆସିନାହାନ୍ତି ଆମ ମୋ ଖାଇବା ଏକ୍ସପ୍ରେସର ବିରିୟାନୀ ଖାଇବାକୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣଙ୍କୁ ଅଥେଣ୍ଟିକ୍ ବିରିୟାନୀ, ଚିକେନ୍ ଦମ୍ ବିରିୟାନୀ ଆଉ ଭେଜ୍ ଦମ୍ ବିରିୟାନୀ ମିଳିବ ଆପଣଙ୍କୁ। ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଡ୍ରେସ୍ କହିଦେଉଛି କି ଇନଫୋସିଟି ଖାଉଗଲି, ଯେଉଁଟା ଆମର କୌସ୍ତବ ଇଞ୍ଜିନିୟରିଂ କଲେଜ, ଖାଉଗଲି, କାନାଡ଼ା ବ୍ୟାଙ୍କ ATM ସାଇଡ଼୍ରେ ହିଁ ଅଛି ଆମ ଷ୍ଟଲ୍, ମୋ ଖାଇବା ଏକ୍ସପ୍ରେସ୍, ମକ୍ ଏକ୍ସପ୍ରେସ୍। ଆଉ ଆମ ଆଇଡ଼ିକି ବି ଫଲୋ କରିଦେବେ, ମୋ ଖାଇବା ଏକ୍ସପ୍ରେସ୍। ଆପଣ ଇନଷ୍ଟା ଆଇଡି ମୋର ସେଥିରେ ଅଛି।
ଆଉ ଆପଣଙ୍କ ଷ୍ଟଲ୍ ସବୁଦିନ ଖୋଲା ଅଛି?
ୟେସ୍, ଆମ ଷ୍ଟଲ୍ ସବୁଦିନ ଖୋଲା ରହୁଛି 12:30ରୁ ରାତି 10ଟା ଯାଏଁ। ମଝିରେ କେବଳ 2 ଘଣ୍ଟା ଅଫ୍ ରହିବ ଇଭିନିଂ ଟାଇମ୍ରେ। ନହେଲେ 12:30ରୁ 4ଟା, 4ଟାରୁ 6ଟା ଅଫ୍ ରହୁଛି, 6:30ରୁ 10:30 ଇଭିନିଂରେ।
ଆଉ ଆପଣଙ୍କ ଷ୍ଟଲରେ ମାନେ କ'ଣ କ'ଣ, ମାନେ ସାଧା ବିରିୟାନୀ କରୁଛନ୍ତି ଆଉ ସାଧା ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ?
ମଟନ୍ ହଉନି, ମଟନ୍ ଆଗକୁ ହବ। ଏବେ ଆପଣଙ୍କୁ ଅଥେଣ୍ଟିକ୍ ଚିକେନ ବିରିୟାନୀ ଖାଇବାକୁ ମିଳିବ ଆଉ ଭେଜ୍ ବିରିୟାନୀ ଖାଇବାକୁ ମିଳିବ।
ପ୍ରାଇସ୍ କେତେ? ପ୍ରାଇସ୍?
ପ୍ରାଇସ୍ ରହୁଛି, ଆପଣ ଆସନ୍ତୁ, ଆଉ 120 ରହୁଛି ଆମର ଚିକେନ ବିରିୟାନୀ, 100 ରହୁଛି ଆପଣଙ୍କୁ ଭେଜ୍ ବିରିୟାନୀ। ଆଉ ଇଭିନିଂରେ ଆପଣମାନେ ବିରିୟାନୀ ସହିତ ଷ୍ଟାର୍ଟର ଆଇଟମ୍ ସବୁ ପାଇପାରିବେ, ଡିନର ଆଇଟମ୍ ବି ପାଇବେ ଆପଣ, ରୁମାଲି ବି ପାଇବେ, ଚିଜ୍ ବଲ୍ ବି ପାଇବେ ଆମ ପାଖରେ। ଜଲ୍ଦି ଜଲ୍ଦି ଆସନ୍ତୁ ମୋ ଖାଇବା ଏକ୍ସପ୍ରେସ୍।
ଆଉ ଯଦି ଆପଣ ମାନେ ବିରିୟାନୀ ଖାଇଲେ 120 ଟଙ୍କା ଦେଇଦିଏ, ପଛରେ ରାଇସ୍ ଫାଇସ୍ ଚାର୍ଜେସ୍ ଲାଗିବ କି?
ମୋ ପାଖରେ ରାଇସ୍ ଆପଣ ଯେତେ ବି ପାଇବେ ଖାଇପାରିବେ। ଏଠି ଖାଇଲା ବେଳେ କିଛି ବି ଚାର୍ଜେସ୍ ନାହିଁ।
ଅନଲିମିଟେଡ୍?
ଅନଲିମିଟେଡ୍ ରାଇସ୍ ଆପଣ ଖାଇପାରିବେ।
ଆଉ ମାନେ ଏଇଟା ଆଉ ଗୋଟେ କହିବି।
ତ ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣମାନେ ତ ଆମ ଆଇଡିରେ ଦେଖିଥିବେ, ବହୁତ ଜଣ ସେଲିବ୍ରିଟି ମାନେ ଆସିକି ଖାଇଲେଣି ଆମ ବିରିୟାନୀ।
ଷ୍ଟାର ମାନେ ଆସନ୍ତି ଖାଇବାକୁ।
ଷ୍ଟାର ମାନେ ଆସିକି ଖାଇଲେଣି। ଆଉ ଆପଣମାନେ ବି, ମୁଁ ସମସ୍ତଙ୍କୁ ବି ଷ୍ଟାର ମାନେ ଆପଣମାନେ ନିଜେ ନିଜର ପାର୍ଟନର କି ଧରିକି ଆସନ୍ତୁ ବା ଫ୍ୟାମିଲି କି ଧରିକି ଆସନ୍ତୁ, ଆପଣ ଏଠି ଖାଇକି ଆଉ ସର୍ଭିସ ପାଇକି ନିଶ୍ଚିନ୍ତ ଯିବେ।
ଆଉ ଆପଣ ଦେଲେ କ'ଣ ମୋ ମୋ ଖାଇବା ଏକ୍ସପ୍ରେସ୍।
ମୋ ଖାଇବା ଏକ୍ସପ୍ରେସ୍।
ମାନେ ଆଉ କିଛି ତ ନାଁ ଦେଇପାରିଥାନ୍ତେ, ୟୁନିକ୍ ନାଁ।
Because ଦେଖନ୍ତୁ, ମୁଁ ଯେହେତୁ ଓଡ଼ିଆ ପିଲା, ତ ମୁଁ ଓଡ଼ିଆକୁ ପ୍ରମୋଟ କରେ, ଓଡ଼ିଆକୁ ଭଲ ପାଏ, ମୁଁ ଓଡ଼ିଆ ବୋଲି ଗର୍ବ କରେ। ଆଉ ଯେହେତୁ ଆମେ ଓଡ଼ିଶାରେ ବେପାର କରିବା, ଓଡ଼ିଶାରେ ବିଜନେସ୍ ଷ୍ଟାର୍ଟ କଲୁ, ତ ଓଡ଼ିଆ ନାଁ ଦବାଟା ମୁଁ ଭାବିଲି ଠିକ୍ ଆଉ ସମସ୍ତଙ୍କୁ ଟଚ୍ କରିବ। ଯେମିତି ମୋ ଖାଇବାର ସମସ୍ତଙ୍କୁ ଟଚ୍ କରିବ। ଲୋକ ସକାଳୁ ଉଠିଲେ ଖାଇବା ପାଇଁ ବ୍ୟସ୍ତ ହୁଅନ୍ତି, ଆମେ କମଉଛେ ବି ଖାଇବା ପାଇଁ। ତ ଖାଇବା ୱାର୍ଡଟା ସବୁବେଳେ ପାଟିରେ ରହିବା ଦ୍ୱାରା ଲୋକ ଜାଣିପାରିବେ ଯେ ଏଠି ଅଥେଣ୍ଟିକ୍ ରହୁଛି ଆଉ ଟଚି ବି ରହୁଛି। ତ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି ମୋ ଖାଇବା ଏକ୍ସପ୍ରେସକୁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି କି ମୋ ଖାଇବା ଏକ୍ସପ୍ରେସର ବିରିୟାନୀ ଆପଣଙ୍କୁ ଅଏଲ୍ ଫ୍ରି ମିଳିବ।
ମାନେ ଅଏଲ୍ ମାନେ ମିଶୁନି?
ନା, ଅଏଲ୍ ପଡୁଛି, ଆପଣ ନିଜେ ହଁ, ଆପଣ ଜେନ୍ୟୁନଲି ନିଜେ ଭିଜିଟ୍ କରନ୍ତୁ ଆମ ଷ୍ଟଲକୁ ଆଉ ଜାଣିପାରିବେ ଆମର ଅଏଲ୍ କେତେ ରହୁଛି, କ'ଣ ରହୁଛି ଆଉ ବିରିୟାନୀର ଟେଷ୍ଟ କେମିତି ରହୁଛି।
ଅଳ୍ପ ମାତ୍ରାରେ ଆଉ।
ଆପଣ ଭିଜିଟ୍ କରନ୍ତୁ ଥରେ, ମୁଁ କହୁଛି ଲାଇଫରେ ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଆମ ବିରିୟାନୀ କ'ଣ।
ଟେଷ୍ଟ କ'ଣ।
ତ ଆପଣମାନେ ଜାଣିପାରୁଥିବେ ଆଡ୍ରେସ୍, ଆପଣଙ୍କୁ ଦେଖେଇଦେବେ। ଏଇଟା ହେଲା ଖାଓ ଗଲି ଆଉ କାନାଡ଼ା ବ୍ୟାଙ୍କ ATM ଅଛି, ତା ସାଇଡ଼୍ରେ ଷ୍ଟଲ୍ଟା ମୋ ଖାଇବା ଏକ୍ସପ୍ରେସର ବିରିୟାନୀ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଗୁଗଲରେ ବି ଆପଣମାନେ ଆମର ପାଇପାରିବେ। ଆପଣ ଗୁଗଲରେ ବି ମ୍ୟାପ୍ ପାଇ ମାରିକି ବି ଡାଇରେକ୍ଟଲି ମୋ ଖାଇବା ଏକ୍ସପ୍ରେସ୍ ମାରିଲେ ବି ଡାଇରେକ୍ଟଲି ଆପଣଙ୍କୁ ମିଳିଯିବ ନିଶ୍ଚିନ୍ତ।
ଆସିଯିବ ନା? ଠିକ ଅଛି। ହଉ, ଆମକୁ ଭାଇ ଖାଇବାକୁ ଦେଇଦେବେ।
ସିଓର, ଆସନ୍ତୁ। ତ ଆପଣମାନେ ସମସ୍ତେ ଆସିଥିଲେ, ଭାଇମାନଙ୍କୁ ପଚାରିବା କେମିତି ଲାଗିଲା ଜେନ୍ୟୁନଲି ବିରିୟାନୀ। ଭାଇ, କେମିତି ଲାଗୁଛି ମୋ ଖାଇବା ଏକ୍ସପ୍ରେସର ବିରିୟାନୀ?
ଭାଇ, ବଢ଼ିଆ ଅଛି, ଟେଷ୍ଟ ବି ବେଟର୍ ଅଛି, ବେଶୀ ଅଏଲ୍ ନାହିଁ, ରାଇସ୍ କ୍ୱାଲିଟି ବି ଭଲ ଅଛି।
ଭାଇ?
ଏକଦମ ଚଟପଟା, ଭଲ ରିଚ୍ ଫ୍ଲେଭର, ବହୁତ ବଢ଼ିଆ ଅଛି।
Thank you, thank you. ଭାଇ, ଆପଣଙ୍କୁ?
ଭଲ ଅଛି ବିରିୟାନୀ।
ଭଲ ଅଛି।
ଆଉ ଭାଇ, ଯଦି ମାର୍କ ହିସାବରେ କୁହାଯିବ, ଆପଣ 10ରୁ କେତେ ମାର୍କ ଦବ?
10 of 10.
10 ଭାଇ?
10, 10.
Okay, thank you.
ଦେଖିପାରୁଥିବେ, ମୋର ତାହେଲେ ବିରିୟାନୀ ଆସିଗଲା। ମୋ ଖାଇବା ଏକ୍ସପ୍ରେସରେ ତାହେଲେ ବିରିୟାନୀ ଆସିଗଲା। ଆଉ ଆପଣମାନେ ବିରିୟାନୀଟା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଚିକେନର ପିସ୍ଟା ଦେଖିପାରୁଥିବେ, ଗୋଟେ ପିସ୍, ଦୁଇ ପିସ୍ ଚିକେନ୍ ଅଛି, ଏ ଗୋଟେ ପିସ୍, ତିନି ପିସ୍ ବଡ଼ ସାଇଜର ଚିକେନ୍ ଅଛି। ରାଇସ୍ଟା ଦେଖିପାରୁଥିବେ, ପୁରା ଗୋଟା ଗୋଟା ରାଇସ୍, ଗୋଟା ଗୋଟା ରାଇସ୍ ଅଛି। ଆଉ ଚାଲନ୍ତୁ ଟ୍ରାଏ କରିବା। ଦେଖିବା, ଚିକେନ୍ ଝୋଳ ଦେଇଛନ୍ତି। ଏବେ ବିରିୟାନୀର ଟିକେ ଆଡ଼୍ କରିବା। ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ହେଇଛି। ନା ବେଶୀ ଅଏଲ୍ ଅଛି, ଅଏଲ୍ କମ୍। ତାପରେ ଟ୍ରାଏ କରିବା ଚିକେନ୍। ଚିକେନ୍ ପିସ୍ଟା ଦେଖିପାରୁଥିବେ, ପୁରା ଗୁଣ୍ଡ ଦେଖିପାରୁଥିବେ। ଭଲ ଭାବରେ ଦମ୍ ବସା ହେଇଛି, ସେଥିପାଇଁ ଚିକେନଟା ବହୁତ ବଢ଼ିଆ ସିଝିଛି। ଟେଷ୍ଟ କରିବା। ଭାଇ, ବହୁତ ବଢ଼ିଆ ଟେଷ୍ଟ। ଭାଇ, ବିରିୟାନୀର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ। ଆଉ ମୁଁ ଭୁବନେଶ୍ୱର, କଟକ ବହୁତ ଜାଗାରେ ମୁଁ ବିରିୟାନୀ ଖାଇଛି, ଆଉ ସବୁଠୁ ମୋତେ ଏଇ ବିରିୟାନୀଟା ମୋତେ ଟେଷ୍ଟ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଦେଖନ୍ତୁ, ଇଏ ଗୋଟେ ରାଇତା ଦେଇଛନ୍ତି, ରାଇତା। ଭାଇ, ଚିକେନ ପୁରା ତୋଳା, ପାଟିରେ ରଖିବେ ଅଟୋମେଟିକ୍ ମେଲ୍ଟ ହେଇଯିବ।
ଦେଖିପାରୁଥିବେ ଯେଉଁ କାଠର ଚାମଚ ଦେଇଛନ୍ତି, ଚାମଚଟା ରଖିଦେବା। ଆପଣମାନେ ଜାଣିଥିବେ, ହାତରେ ଖାଇବା ମଜା ଆଉ ଚାମଚ ବି ଦବନି। ଚାମଚ ରଖିଦେଲେ ଆମେ ହାତରେ ଖାଇବା, ପୁରା ଦେଶୀ ଷ୍ଟାଇଲରେ ଖାଇବା, ଦେଶୀ ଘରୋଇ ଷ୍ଟାଇଲରେ ଖାଇବା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଭାଇଙ୍କର ହେଲା ବିରିୟାନୀ, ପୁରା ବିରିୟାନୀ ରାଇସ୍ଟା ଦେଖିଲେ ପୁରା ଗୋଟା ଗୋଟା ଅଛି ନା ଅଏଲ୍ ଅଛି, ପୁରା ଜିରୋ ଅଏଲ୍ରେ ଭାଇ ପ୍ରିପାରେସନ୍ କରିଛନ୍ତି। ଆଉ ଏ ଷ୍ଟଲ୍ରେ ସେଲିବ୍ରିଟି ମାନେ ଆସିକି ଖାଆନ୍ତି, ବଡ଼ ବଡ଼ ଷ୍ଟାର ମାନେ ବି ଏଠି ଖାଇକି ଯାଇଛନ୍ତି। ଏଠି ଖାଇବା ଭଲ ବୋଲି ବଡ଼ ବଡ଼ ଷ୍ଟାର ମାନେ ବି ଆସିକି ଖାଇକି ଯାଇଛନ୍ତି। ଆପଣମାନେ ଥରେ ଭିଜିଟ୍ କଲେ ଜାଣିବେ ବିରିୟାନୀର ଟେଷ୍ଟ କେମିତି। ଥରେ ଆସନ୍ତୁ, ଖାଇକି ଯାଆନ୍ତୁ। ଯେଉଁ ରାଇତା ବି ବଢ଼ିଆ ହେଇଛି, ନା ବେଶୀ ପାଣିଆ ନାହିଁ, ପୁରା ବହଳିଆ ଅଛି, ମାନେ ମିଡ଼ିୟମ୍ ଅଛି। ଆଉ ଯେଉଁ 3 ପିସ୍ ଚିକେନ୍ ପିସ୍ ଦେଉଛନ୍ତି ନା, ଆପଣ ପୁରା ମନ ପୁରା ଖୁସି ହେଇଯିବ। ପୁରା ବଡ଼ ବଡ଼ ସାଇଜ୍ର ଚିକେନ୍ ପିସ୍ ପାଇବେ ଆଉ ରାଇସ୍ ଅନଲିମିଟେଡ଼ ପାଇବେ। ଯେତେ ଥର ମାଗିବେ ଭାଇ ସେତେ ଥର ଦେବେ ଖାଇବାକୁ। ଟେଷ୍ଟ ବଢ଼ିଆ ଅଛି, ଆଉ କ'ଣ ଦରକାର? ଫାଇନାଲି ମୋର ବର୍ତ୍ତମାନ ମୋ ଖାଇବା ଏକ୍ସପ୍ରେସରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ଚିକେନ୍ ବିରିୟାନୀ, ତାର ପ୍ରାଇସ୍ ମାତ୍ର 120 ଟଙ୍କା। 120 ଟଙ୍କାରେ ଆପଣମାନେ 3 ପିସ୍ ବଡ଼ ବଡ଼ ସାଇଜର ଚିକେନ୍ ପାଇବେ, ଆଉ ଗୋଟେ ରାଇତା ପାଇବେ, ଆଉ ଚିକେନ୍ ଝୋଳ ଗୋଟେ ପାଇବେ। ଆଉ ବିରିୟାନୀର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ। ଆଉ ସତରେ ମୁଁ ଭୁବନେଶ୍ୱର, କଟକରେ ବହୁତ ଜାଗାରେ ମୁଁ ବିରିୟାନୀ ଖାଇଛି, ମୋତେ ସବୁଠୁ ହେଲା ଭଲ ଲାଗିଲା ଏଇ ଜାଗାରେ, ମୋତେ ବିରିୟାନୀ ବହୁତ ଭଲ ଲାଗିଲା। ଆଉ ଭୁବନେଶ୍ୱର କହିବାକୁ ଗଲେ one of the best biryani ହେଲା ମୋ ଖାଇବା ଏକ୍ସପ୍ରେସ୍। ଆପଣମାନେ ଥରେ ଆସନ୍ତୁ, ଖାଇକି ନିହାତି ଯାଆନ୍ତୁ, ଖାଇବେ ମୋତେ ମନେ ପକେଇବେ ଖାଇବା କେମିତି କ'ଣ ହେଇଛି। ସତରେ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 9 ଦେବି, କାହିଁକିନା ଖାଇବା ମୋତେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଭାଇ ସତରେ ଭାଇ ମୋତେ ଯେତେବେଳେ ବିରିୟାନୀ ଯେତେବେଳେ ତାର ଖୋଲିକି ଦେଖେଇଦେଲେ ନା, ଓ ତା ବାସ୍ନା ଭାଇ ପୁରା ମହକେଇଲା, ଅଲଗା ପ୍ରକାର ବାସ୍ନା ମୋତେ ଆସିଲା। ଆଉ ତାପରେ ମୁଁ ଖାଇଲି, ମୋତେ ଖାଇବା ବହୁତ ବଢ଼ିଆ ଲାଗିଲା। ଆଉ ଆମର ଗୋଟେ ସାଙ୍ଗ, ସିଏ ମାନେ ତାଙ୍କୁ ବିରିୟାନୀ କେମିତି କ'ଣ ଲାଗିଲା? ଯେଉଁ ଜିତ ଭାଇ, ଆପଣ ଆଜି ବିରିୟାନୀ ଖାଇଲେ, ଟେଷ୍ଟଟା କେମିତି କ'ଣ ଲାଗିଲା କୁହନ୍ତୁ?
ଟେଷ୍ଟ ତ ବହୁତ ଭଲ ଥିଲା ଆଉ ବହୁତ ଭଲ ବି ଲାଗିଲା। ତ ମୁଁ ଭାବୁଛି ସମସ୍ତେ ମାନେ ଆସ ଏଇଠି ମୋ ଖାଇବା ଏକ୍ସପ୍ରେସରେ ବିରିୟାନୀ ଖାଇକି ଟେଷ୍ଟ କରି ଦେଖନ୍ତୁ। ଭାଇ ବହୁତ ମାନେ ଭାଇଙ୍କର କଥାବାର୍ତ୍ତା ବହୁତ ଭଲ।
ହଁ, ପ୍ଲସ୍ ପଏଣ୍ଟ ହେଲା ଭାଇଙ୍କର।
ଭାଇଙ୍କର କଥାବାର୍ତ୍ତା ଭଲ, ଭାଇ ସହିତ ମିଶି ଯାଆନ୍ତୁ, ଦେଖନ୍ତୁ ବହୁତ ଭଲ। ଭାଇ ବି ବହୁତ ଖୁସି ଅଛନ୍ତି, କାହିଁକିନା ଭାଇଙ୍କର ଯୋଉ ବିରିୟାନୀଟା ବହୁତ ଟେଷ୍ଟ ଅଛି। ବହୁତ ଭାଇ କାହାକୁ ବି ଡାକୁନାହାନ୍ତି, ବହୁତ ବି ଆସୁଛନ୍ତି। ଆମେ ମୋ ଠିଆ ହେବା ଭିତରେ ମୁଁ ଯେତିକି ଦେଖିଲି, ବହୁତ ବହୁତ ଆସିକି ବହୁତ ଖାଇଲେ।
ଆଉ ଭଲ ବଡ଼ ବଡ଼ ସେଲିବ୍ରିଟି ମାନେ ଖାଉଛନ୍ତି।
ବହୁତ ଭଲ ଭଲ ସେଲିବ୍ରିଟି, ୟୁଟ୍ୟୁବ ଷ୍ଟାର, ଆମର ଇନଷ୍ଟା ଷ୍ଟାର, ଏସବୁ ସବୁ ଆସିକି ଖାଉଛନ୍ତି। ମୁଁ ବି ଏମିତି ୟୁଟ୍ୟୁବରେ, ଫେସବୁକରେ ଦେଖିଥିଲି, ମୁଁ ବି ଆସିକି ଖାଉଛି, ବହୁତ ଭଲ ବି ଲାଗିଛି, ଭଲ ଟେଷ୍ଟ ବି ଅଛି।
ଆଜି ଆମେ ଦି ଭାଇ ଆସିଥିଲୁ, ବିରିୟାନୀ ଖାଇଲି। ସେଥିରେ ବିରିୟାନୀ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖୁଛି ଯେ ଭୁବନେଶ୍ୱର କଟକ ଭିତରେ ଏଇଟା one of the best biryani point ନା।
ବିରିୟାନୀ ଭଲ। ଆଉ ସବୁଠୁ ଭଲ କଥା ଜିରୋ ଅଏଲ୍। ଆପଣମାନେ ବିରିୟାନୀ ଖାଇବେ, ହାତର ଅଏଲ୍ ଲାଗିବ, ପ୍ଲସ୍ ପଏଣ୍ଟ ହେଲା ସେଇଟା।
ଏବେ ତ ଗୋଟେ ଜିନିଷ ଭାଇମାନେ ତମେ ଆପଣ ଜାଣିଥିବେ, ଏଇଟା ଯୋଉ ଭଳିଆ ଆମର ଇନଷ୍ଟାରେ ଆଉ ଫେସବୁକରେ ଦେଖୁଛି ଯେ ରିଫାଇନ୍ ଅଏଲ୍ ଖାଇଲା ବେଳକୁ କେମିତି ତମର ଖରାପ ହେଉଛି ଦେହ ଫେହ ସବୁ କିଛି। ଏଠି ତମେ ବିନା ଅଏଲରେ ବି ତମେ ଭଲ ବିରିୟାନୀ ପାଉଛନ୍ତି।
Best.
ବେଷ୍ଟ ବି, ବହୁତ ବହୁତ ବେଷ୍ଟ। ତମେ ଖାଇକି ଥରେ ଟ୍ରାଏ କରି ଦେଖନ୍ତୁ। ମୋ କହିବାରେ କିଛି ତମେ ନୁହେଁ, ନିଜେ ଆସିକି ଥରେ ଟ୍ରାଏ କରନ୍ତୁ, ଜାଣନ୍ତୁ କେମିତି ଲାଗୁଛି।
ବାସ୍। ଆମେ ତ କହିଦେବୁ ଯେ ଏଇ ଜାଗାରେ ଖାଇବା ଭଲ ହଉଛି। ଆଉ ଆପଣ ଥରେ ଆସନ୍ତୁ, ଆପଣ ଡେରି ଜମାରୁ କରନ୍ତୁନି, ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ ବିରିୟାନୀ କେମିତି କ'ଣ ହେଇଛି।
ଯୋଉ ଭଳିଆ ଦେଖାଯାଉଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ଛକଟା ଦେଖିପାରୁଥିବେ, ପଟିଆ ସ୍କୋୟାର। ପଟିଆ ସ୍କୋୟାରରୁ ଆପଣମାନେ ମାତ୍ର ଆସିବେ 300-400 ମିଟର ଆସିଲା ଭିତରେ ଏଇଠି ପଡ଼ିବ କୌସ୍ତବ କଲେଜ। କୌସ୍ତବ କଲେଜ ତା ଅପୋଜିଟ୍ ସାଇଡ଼୍ରେ ପଡ଼ିଲା। ଏଇଟା ହେଲା କାନାଡ଼ା ବ୍ୟାଙ୍କ ATM। ଆଉ ଭାଇଙ୍କ ଷ୍ଟଲ୍ ତା ATM ପାଖରେ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।